ବରଗଡ଼ ଜିଲ୍ଲା ସାହେଲା ବ୍ଲକ ଅନ୍ତର୍ଗତ ପାଣିମୋରା ଗ୍ରାମରେ ଜୀବିତ ଥିବା ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନଙ୍କର 103 ବର୍ଷ ବୟସରେ ଆଜି ମୃତ୍ୟୁ ହୋଇଛି। ଗତ କିଛି ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ବରଗଡ଼ ଓ ପରେ ଭୀମସାର ବୁର୍ଲାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରୁ ସେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଥିଲେ। ଆଜି କିନ୍ତୁ 103 ବର୍ଷ ବୟସରେ ଶଯ୍ୟାଶାୟୀ ଅବସ୍ଥାରେ ତାଙ୍କର ପୈତୃକ ଗ୍ରାମ ପାଣିମୋରାରେ ତାଙ୍କର ଦେହାନ୍ତ ହୋଇଯାଇଛି। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟକୁ ମଧ୍ୟ ସମ୍ପନ୍ନ କରାଯାଇଛି। ଓଡ଼ିଶା ସରକାରଙ୍କ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀମାନ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପାଣିମୋରା ଗ୍ରାମରୁ 32 ଜଣ ଯୁବକ ଇଂରେଜମାନଙ୍କ ବିରୋଧରେ ଝାସ ଦେଇ ଜେଲ୍ କାରାଦଣ୍ଡ ଭୋଗିଥିଲେ। ଗୋଟିଏ ଗ୍ରାମରୁ ଏତେ ସଂଖ୍ୟାରେ ସ୍ୱାଧୀନତା ସଂଗ୍ରାମୀ ଥିବା ବରଗଡ଼ ଜିଲ୍ଲା ପାଣିମୋରା ଗ୍ରାମ ଆଜି ସାରା ରାଜ୍ୟରେ ସଂଗ୍ରାମୀ ଗ୍ରାମ ନାମରେ ପରିଚିତ ଥିବାବେଳେ ଏହି ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ପ୍ରତିବର୍ଷ ଅଗଷ୍ଟ 15ରେ ପାଣିମୋରାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ କରାଯାଏ। ବିଗତ ଦିନରେ 32 ଜଣ ସଂଗ୍ରାମୀମାନଙ୍କ ମଧ୍ୟରୁ 31 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କେବଳ ଏକମାତ୍ର ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନ ଜୀବିତ ଥିଲେ। ଆଜି କିନ୍ତୁ ସେହି ଏକମାତ୍ର ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନଙ୍କର ପରଲୋକ ହେବା ପରେ ସଂଗ୍ରାମୀ ଶୂନ୍ୟ ହୋଇପଡ଼ିଛି ସଂଗ୍ରାମୀ ପୀଠ ନାମରେ ପରିଚିତ ଥିବା ପାଣିମୋରା ଗ୍ରାମ।
ଆଉ ତାଙ୍କର ତ ପିଲାଝିଲା କେହି ନଥିଲେ, ଆଉ ସେ ତାଙ୍କର ସେବା ଶୁଶ୍ରୂଷାରେ ଆମେ ତାଙ୍କର ସେବା ଶୁଶ୍ରୂଷା କରୁଥିଲୁ। ଆଉ ସେ ଆମର ଇଏ ବରଗଡ଼ ଜିଲ୍ଲା ସୋହେଲା ଥାନା ପାଣିମୋରା ଗ୍ରାମରୁ 32 ଜଣ ସ୍ୱାଧୀନତା ସଂଗ୍ରାମୀ 1942 ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ତନ୍ମଧ୍ୟରୁ ଏକମାତ୍ର ମୋର କାକା ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରଧାନ ବଞ୍ଚିତ ଥିଲେ। ଆଜି ତାଙ୍କୁ ସେ 1919 ସାଲରେ ଜନ୍ମଗ୍ରହଣ କରିଥିଲେ। ଆଜି
103।
ତିନି।
103 ବର୍ଷ।
ଆଜି 103 ଚଲୁଛି, ତାଙ୍କୁ 103 ବର୍ଷ ଚଲୁଛି। ଆଉ ସେ ଏଇ ଯେଉଁ ବସନ୍ତ ରୋଗର ଚିକିତ୍ସକ ମଧ୍ୟ ଥିଲେ। ଆଉ ତାଙ୍କର ଦେହାନ୍ତରୁ ଆମ ଗାଁ ତଥା ଆମ ଅଞ୍ଚଳର ଲୋକ ତାଙ୍କୁ ଝୁରିବେ।
ସ୍ୱର୍ଗତ ଜିତେନ୍ଦ୍ର ପ୍ରଧାନ ଯିଏ ସ୍ୱାଧୀନତା ସଂଗ୍ରାମୀ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ମୋ ପଡ଼ୋଶୀ। ଆଉ ଆମର 1942 ଭାରତ ଛାଡ଼ ଆନ୍ଦୋଳନରେ ଯେନ୍ ପାଣିମୋରା ଗ୍ରାମରୁ 32 ଜଣ କାରାବରଣ କରିଥିଲେ, ତାଙ୍କର ଭିତରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଜିତେନ୍ଦ୍ର ପ୍ରଧାନ, ଆଜି ତାଙ୍କର 2:30ରେ ଦେହାନ୍ତ ହେଇଛେ। ତାଙ୍କୁ 2 ଦିନ ଆଗରୁ ତାଙ୍କର ଦେହର ଅସୁସ୍ଥ ହେବାର୍ ଲାଗି ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା ଏବଂ ତାଙ୍କର ଯେତେବେଳେ ଡକ୍ଟରମାନେ ତାଙ୍କର ଆଉ ଶେଷ ଅବସ୍ଥା ବୋଲି ଜାଣିଲେ, ତାଙ୍କୁ ଆମେ ଘରକେ ଆଣିଯାଇଛୁ। ଆଜି 2:30ରେ ତାଙ୍କର ଦେହାନ୍ତ ହେଲା, ଯେନ୍ଟାକି ବୋଧେ ଓଡ଼ିଶାରେ ଆଉ ଦୁଇ ଜଣ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ଜଣେ ରହିଲେ, ଜିତେନ୍ଦ୍ର ପ୍ରଧାନ, ଆଜି ଦେହାନ୍ତ କଲେ। ଆଉ ଏ ତାଙ୍କର ଯେନ୍ ମୃତ୍ୟୁଟା ଆମର ଏ ଅଞ୍ଚଳର ତ ପାଣିମୋରା ଗ୍ରାମ ଲାଗି ଗୋଟେ ଅପୂରଣୀୟ କ୍ଷତି ବରଗଡ଼ ଜିଲ୍ଲା ପାଇଁ। ସେ ସ୍ୱାଧୀନତା ସଂଗ୍ରାମୀ ଥିବାର ସାଙ୍ଗେ ଆଉ ଗୋଟେ ଦୁଃସାଧ୍ୟ ରୋଗ ଯେନ୍ ବସନ୍ତ ରୋଗ ଅଛି, ସେଥିରେ ସେ ଚିକିତ୍ସା ବହୁତ ଭଲ ଭାବେ ଜାଣିଥିଲେ ଏବଂ ବହୁତ ଲୋକ ଆମର ଏରିଆରେ ସେ ଭଲ ବି କରିଛନ୍।
ଆମର ଏଇ ସୋହେଲା ଅଞ୍ଚଳ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମ ଲଢ଼େଇରେ ମୁଖ୍ୟ ଭୂମିକା ନେଇଥିଲା। ସଶସ୍ତ୍ର ଆନ୍ଦୋଳନରେ ମାଧବ ସିଂ ତାଙ୍କର ପାଞ୍ଚଟା ଚାରିଟା ପୁଅକେ ହରାଇଥିଲେ ଏବଂ ପାଣିମୁରା ଗାଁ ଯେଉଁ 32 ଜଣ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ମାନେ ଅନୁପ୍ରାଣିତ ହେଇକିରି ତାଙ୍କର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ ଏବଂ ଆମର ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ମାନେ ଆଜି ତାଙ୍କର ମହାପ୍ରୟାଣ ହେଇଛେ। ଆଜି ଏ ମାଟି ଆମର ଗଣତନ୍ତ୍ର ଶାସନ ଯେନ୍ ଚାଲିଛେ ଭାରତରେ, ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଆଜିଠୁ ମାନେ 75 ବର୍ଷ ଆଗ ଲଢ଼େଇ କରିକିରି ମାନେ ଜେଲ୍ ବରଣ କରିଥିଲେ। ସେଥିଲାଗି ଆଜି ପାନମୁରା ଗାଁ ମାନେ ଧନ୍ୟ କରିଦେଇଛନ୍। ସାରା ଭାରତରେ ଚର୍ଚ୍ଚା ପାନମୁରାର ଏବଂ ସେନ୍ତା ଗୋଟେ ଗାଁ ପାଖେ ଆମେ ଥଇଥିବା ଲାଗି ଗର୍ବିତ ଏବଂ ଅମର ଆତ୍ମା ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କର ସଦ୍ଗତି କାମନା କରୁଛେଁ ଏବଂ ଏଇ ଦୁଃଖଦ ସମୟରେ ତାଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛେଁ ଏବଂ ଏନ୍ତା ଗୋଟେ ମାଟିକି ପ୍ରମାଣ କରୁଛେଁ, ଯେନ୍ ମାଟିକି ମାନେ ଇଂରେଜମାନଙ୍କର ଗୁଲି ଗୁଲାକେ ବେଖାତିର କରିକିରି ତାର୍ ମାନେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସେ ଟାଇମ୍ରେ ଗୋଟେ ଅଖ୍ୟାତ ପଲ୍ଲୀକେ ପାଣିମୁରାକେ ଗୋଟେ ଆଜି ପ୍ରଖ୍ୟାତ ପଲ୍ଲୀରେ ଏମାନଙ୍କର ଅବଦାନ ତାଙ୍କୁ ଚିର ନମସ୍କାର କରୁଛେଁ।
ଆଜି ବଡ଼ ଦୁଃଖର ବିଷୟ, ଆଜିକାର ଆମ ପାଣିମୁରାର ଯେଉଁ ଥିଲେ 32 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମଧ୍ୟରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ସମ୍ମାନାର୍ଥେ ଆଜି ଏଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ଼ ଅଫ୍ ଅନର୍ ଦିଆସରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ତାଙ୍କର ପରିବାର ପ୍ରତି ଶୋକ ପ୍ରଦାନ, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।